କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଭାଗ୍ୟ ଏକ ଅନିଶ୍ଚିତ ଭବିଷ୍ୟତ। ସଫଳତା ଏଭଳି ଏକ ଶବ୍ଦ ଯାହାର କୌଣସି ମାପକାଠି ନାହିଁ। ହଁ, ଆମେ କହୁଛୁ କିଛି ଏମିତି ଲୋକଙ୍କ କଥା ଯେଉଁମାନେ କି ଜନ୍ମରୁ ଦିବ୍ୟାଙ୍ଗ ନୁହନ୍ତି। ପାରିପାର୍ଶ୍ୱିକ ପରିସ୍ଥିତି, ଜଳବାୟୁ, ଖାଦ୍ୟପେୟର କିଛି ଅନିୟମିତତା ସେମାନଙ୍କୁ ଦିବ୍ୟାଙ୍ଗ ସଜାଇ ଦେଇଥିବା ବେଳେ ଏହାକୁ କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହେଁ ଆମ ସମାଜ। କିଏ କହେ ଏହା ପୂର୍ବଜନ୍ମର କୃତକର୍ମ ଫଳ, କିଏ କହେ ଏହା ଭଗବାନଙ୍କ ଅଭିଶାପ। ହେଲେ ବିଜ୍ଞାନ କିଛି ଅଲଗା କଥା କହେ। ଖାଲି କହେ ନାହିଁ, ଏହାର ପ୍ରତିକାର ପାଇଁ ବି ଦୀର୍ଘ ଦିନ ଧରି ଗବେଷଣା ଚଳାଉଛି ବିଜ୍ଞାନ। ସେମାନେ ହେଉଛନ୍ତି କୁଷ୍ଠରୋଗୀ। ଏହି ରୋଗ ହେଲେ ରୋଗୀକୁ ରୋଗର ଯନ୍ତ୍ରଣା ଠାରୁ ଭାରି ପଡ଼େ ସାମାଜିକ ଗଞ୍ଜଣା, ଭାଙ୍ଗିଦିଏ ସେ ମଣିଷର ମନୋବଳ। ହେଲେ ଆମେ ଯେଉଁମାନଙ୍କ କଥା କହୁଛୁ ସେମାନେ ବି କୁଷ୍ଠରୋଗୀ, ଯେଉଁମାନେ କି ସାମାଜିକ ବାଛନ୍ଦ ଲୋକନିନ୍ଦାକୁ ଖାତିର ନ କରି ଦୁନିଆରେ ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏ ଚିତ୍ର ହେଉଛି ରାଉରକେଲା ସହର ସେକ୍ଟର 21ରେ ଥିବା କୁଷ୍ଠରୋଗୀ ବସ୍ତି। ଏହି ବସ୍ତିରେ ପ୍ରାୟତଃ କୁଷ୍ଠରୋଗୀମାନେ ରହନ୍ତି। ସେମାନେ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଥିବା ବେଳେ ସେମାନଙ୍କୁ ଆଶାର ଆଲୋକ ଦେଖାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ କ୍ୟୁର୍ ଇଣ୍ଡିଆ। 2018 ମସିହା ଏହି ସଂସ୍ଥା ପ୍ରଥମେ ସେମାନଙ୍କୁ ଏକାଠି କରି ତାଲିମ ଦେଇଥିଲେ। ଘରୁ, ହୋଟେଲରୁ ବାହାରୁଥିବା ବଳକା ଖାଦ୍ୟ, ବିଭିନ୍ନ ସ୍ଥାନରୁ ମିଳୁଥିବା ନଡ଼ା, ପରିବା ଚୋପାକୁ ବ୍ୟବହାର କରି କିଭଳି କମ୍ପୋଷ୍ଟ ଖତ ପ୍ରସ୍ତୁତ କରାଯିବ ଓ ସେହି ଖତକୁ କିଭଳି ଛତୁ ଚାଷରେ ବ୍ୟବହାର କରାଯିବ ସେ ନେଇ ତାଲିମ ଦିଆଯାଇଥିଲା। ଏହି ତାଲିମ ପାଇବା ପରେ ସେମାନେ ଏହି ପ୍ରକ୍ରିୟାରେ ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ କିଛି ଲୋକଙ୍କୁ ରୋଜଗାର ଦେଇପାରୁଛନ୍ତି। ଏବେ ସେମାନଙ୍କ ସ୍ଥିତି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁମାନେ ଦିନେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହୋଇ ଭିକ୍ଷାବୃତ୍ତି କରୁଥିଲେ, ସେମାନେ ଆଜି ନିଜ ରୋଜଗାରରେ ନିଜ ପେଟ ପୋଷିବା ସହ ପରିବାର ଚଳାଇବାରେ ସାହାଯ୍ୟ କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ। Bureau report, DTV Odia.